ପଦଯାତ୍ରାରେ ଶକ୍ତି ପ୍ରଦର୍ଶନ କଲା ସାଲେପୁର ବିଜୁଜନତା ଦଳ। ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ କଟରପା ଖେଳ ପଡ଼ିଆଠାରେ ଆୟୋଜିତ ବିଶାଳ ସାଧାରଣ ସଭାରେ ହଜାର ହଜାର ଯୁବ, ଛାତ୍ର, ମହିଳା ଓ ସଂଖ୍ୟାଲଘୁ ସାମିଲ ହୋଇଥିଲେ। ତେବେ କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ମୁନ୍ନା ଖାଁ, ଅଂଶୁମାନ ମହାନ୍ତି, ବିଧାୟକ ପ୍ରଶାନ୍ତ ବେହେରା ଯୋଗ ଦେଇଥିଲେ। ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ଲୋକ ଏବେ ବି ଭଲ ପାଉଛନ୍ତି, ଯାହାକୁ ବିରୋଧୀଙ୍କ ଏକ ପ୍ରକାର ଧରଶାୟୀ କରିଛି। ତେବେ ସରକାରଙ୍କ ଜନମାରଣ ନୀତି ଯୋଗୁଁ ଅତିଷ୍ଠ ହେଲେଣି ଓଡ଼ିଶାବାସୀ। ବିଗୁଡ଼ୁଛି ଆଇନ ଶୃଙ୍ଖଳା, ଆମ୍ବ ଟାକୁଆ ଖାଇ ଲୋକେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଓଡ଼ିଶାକୁ ବିକାଶ ପରିବର୍ତ୍ତେ ଓଡ଼ିଶାର ଜନସାଧାରଣଙ୍କ ଜୀବନକୁ ନେଇ ଖେଳ ଖେଳୁଥିବା ବିଜେପି ସରକାର ଉପରେ ବର୍ଷିଛନ୍ତି ନେତା।
ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ସାଲେପୁରକୁ ଏବଂ ଆମର ଅଂଶୁମାନ ମହାନ୍ତି, ଯିଏ ଆମର ପ୍ରାର୍ଥୀ ଥିଲେ ଲୋକସଭାର, ସେ ବି ଆସିଥିଲେ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଲା। ମୁଁ ଆଶା କରିବି ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଆମେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ନବୀନ ବାବୁଙ୍କ ସାଙ୍ଗରେ ଠିଆ ହେଇଛୁ ଏବଂ ଆମେ ପରିଶ୍ରମ କରିବୁ। ବିଜୁ ଜନତା ଦଳକୁ ନିଶ୍ଚିତ ଭାବେ ଆମେ ଆଗକୁ ନେବୁ, କାହିଁକି ନା ବିଜୁ ଜନତା ଦଳ ହିଁ ହେଉଛି ଏକ ନମ୍ବର ଦଳ ଆମ ରାଜ୍ୟରେ। ସେଥିପାଇଁ ଆମର ଦଳ ଏକ ନମ୍ବର କେମିତି ରହିବ, ଆହୁରି କେମିତି ଭଲ ହେବ, ସେଇଟା ପାଇଁ ଆମ ସଂଗଠନ ସବୁ ଲାଗି ପଡ଼ିବ।
ଓଡ଼ିଶା ଜନସାଧାରଣ, ସାଲେପୁର ନିର୍ବାଚନ ସବୁ ଲୋକଙ୍କୁ ସଚେତନ କରିବୁ ଏବଂ ସରକାର ଭିତରେ ଜନଜାଗୃତ କରିବୁ ଏବଂ ବିଜୁ ଜନତା ସଂଗଠନ କେମିତି ସୁଦୃଢ଼ ହେବ, ଶକ୍ତିଶାଳୀ ହେବ, ନବୀନ ପଟ୍ଟନାୟକ ହାତ ଟାଣ ହେବ, ଆଉ ଆଭିମୁଖ୍ୟ ଉଦ୍ଦେଶ୍ୟ।
ଯେ ନବୀନ ବାବୁଙ୍କର 24 ବର୍ଷର ସଫଳ ସରକାର ଆମେ ଘରେ ଘରେ ପହଞ୍ଚେଇଥିଲୁ ଏବଂ ଏଇ 5 ମାସ ଭିତରେ ଶାସନ କରୁଥିବା ଭାଜପା ସରକାର କ'ଣ କରିଛି ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ବିଜୁ ଜନତା ଦଳ ସଦା ସର୍ବଦା ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ଦଳ ଏହା। ତେଣୁ ଏଇ ଉଦ୍ଦେଶ୍ୟରେ ଆମେ ଲୋକଙ୍କ ଦ୍ୱାରସ୍ଥ ହେଇଥିଲୁ, ତାର ଆଜି ଉଦଯାପନ ଅବସର ଥିଲା।